ଶ୍ରୀଲଙ୍କା ବିପକ୍ଷ ୱାନ୍ଡେ ସିରିଜ୍ ପରେ ପୂର୍ବତନ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର ରୋହିତ ଶର୍ମାଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ବର୍ତ୍ତମାନ ଭଲ ଫର୍ମରେ ଥିବା ନଜର ଆସିନାହାନ୍ତି। ଶ୍ରୀଲଙ୍କା ବିପକ୍ଷରେ ହୋଇଥିବା ସିରିଜରେ ସେ ବ୍ୟାଟିଂରେ ସେତେ କିଛି ଖାସ୍ କରିପାରିନଥିଲେ। ଏମିତିରେ ଗମ୍ଭୀର କହିଛନ୍ତି କି ବର୍ତ୍ତମାନ ସମୟ ଆସିଯାଇଛି କି ରୋହିତଙ୍କ ଉପରେ ମଧ୍ୟ କଡ଼ା ନିଷ୍ପତ୍ତି ନିଆଯିବା ଦରକାର, ଯେମିତି ବିରାଟ କୋହଲିଙ୍କ ଉପରେ ନିଆଯାଇଥିଲା। ଶ୍ରୀଲଙ୍କା ବିପକ୍ଷ ୱାନ୍ଡେ ସିରିଜ୍ ଶେଷ ପରେ ଗୌତମ ଗମ୍ଭୀର ଷ୍ଟାର ସ୍ପୋର୍ଟସ ସହ କଥାବାର୍ତ୍ତା ସମୟରେ କହିଛନ୍ତି କି ବର୍ତ୍ତମାନ ସମୟ ଆସିଯାଇଛି, କିଛି ମାସ ପୂର୍ବରୁ ବିରାଟ କୋହଲିଙ୍କୁ ଯାହା କରାଯାଉଥିଲା ତାହା ବର୍ତ୍ତମାନ ରୋହିତ ଶର୍ମାଙ୍କ ଉପରେ କରାଯାଉ। ଯେତେବେଳେ ବିରାଟ କୋହଲି ଶତକ ବନାଇ ପାରୁନଥିଲେ, ତେବେ ତାଙ୍କୁ ନେଇ ଯେମିତି ଆଲୋଚନା ହେଉଥିଲା, ବର୍ତ୍ତମାନ ତାହା ରୋହିତଙ୍କ ଉପରେ ମଧ୍ୟ କରାଯିବା ଦରକାର। ଗୌତମ ଗମ୍ଭୀର ଆଗକୁ କହିଛନ୍ତି କି ରୋହିତ ଶର୍ମାଙ୍କୁ ନିଜ ପାରିକୁ ଶତକରେ ବଦଳାଇବାକୁ ପଡ଼ିବ। ରୋହିତ ଶର୍ମା ଗତ ବିଶ୍ୱକପ୍ ଠାରୁ ଶତକ ହାସଲ କରିପାରୁନାହାନ୍ତି। ବର୍ତ୍ତମାନ ରୋହିତ ଶର୍ମା ଭଲ ଫର୍ମରେ ଦେଖାଯାଉଛନ୍ତି, କିନ୍ତୁ ତାଙ୍କୁ ନିଜ ପାରିକୁ ଶତକରେ ବଦଳାଇବାକୁ ଚେଷ୍ଟା କରିବାକୁ ପଡ଼ିବ। 2023 ବିଶ୍ୱକପ୍କୁ ନେଇ ଗୌତମ ଗମ୍ଭୀର କହିଛନ୍ତି କି ଯଦି ଭାରତ ଏହି ବର୍ଷ ବିଶ୍ୱକପ୍ ଟ୍ରଫି ଜିତିବାକୁ ଚାହୁଁଛି, ତେବେ ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟଙ୍କ ଫର୍ମରେ ରହିବା ବହୁତ ଜରୁରୀ ଅଟେ।